ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଆମେ ଯେଉଁ କେମିକାଲ କସ୍ମେଟିକ୍ ୟୁଜ୍ କରୁଛୁ, ତାର ସାଇଡ଼୍ ଇଫେକ୍ଟ ବିଷୟରେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଯଦି ଏବେ ଯାକେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠି ପ୍ରଥମେ ଦେଖିବା ପାଇଁ। ଇଣ୍ଟରନେଟ୍ ଯୁଗରେ କେବଳ ସେମାନଙ୍କ କଥା କହୁଛୁ, ଯେଉଁମାନେ ରୂପଚର୍ଯ୍ୟା ପାଇଁ ବିଭିନ୍ନ ରୋଚକ ଖବର ଓ ବିଜ୍ଞାପନ ଭେଟି ଦେଉଥିବା ୱେବସାଇଟ୍ ଗୁଡ଼ିକୁ ମାଧ୍ୟମ କରିଛନ୍ତି। ଦିନ କେଇଟାରେ ଯୌବନ ଫେରିବା ପାଇଁ ଅନଲାଇନରେ ରାସାୟନିକ ଇଞ୍ଜେକ୍ସନ୍ ବିକ୍ରି ଚାଲିଛି। କେମିକାଲ ବି ରାସାୟନିକ ଇଞ୍ଜେକ୍ସନ୍ କି କେମିକାଲ ହେଇଗଲା କି ଟାବଲେଟ୍ ହେଇଗଲା, ଏବେ ଅନଲାଇନରେ ବିକ୍ରି। ବିଜ୍ଞାପନ ଦେଖି ତଥା ସ୍ୱଳ୍ପ ମୂଲ୍ୟରେ ମିଳୁଥିବାରୁ ଅନେକ ଆକର୍ଷିତ ହେଉଛନ୍ତି। ଡାକ୍ତର ବା କୌଣସି ଫାର୍ମାସିଷ୍ଟଙ୍କ ସହାୟତା ନ ନେଇ କିପରି ନିଜ ଶରୀରର ସମ୍ବେଦନଶୀଳ ସ୍ଥାନରେ ଇଞ୍ଜେକ୍ସନ୍ ଦିଆଯାଇପାରିବ, ବିଜ୍ଞାପନରେ ତାହାର ଛବି ଦିଆଯାଉଛି। ସେ ଛବି କି ଛବି ଦିଆଯାଉଛି, ଭିଡ଼ିଓ ଦିଆହେଉଛି, ଭିଡ଼ିଓ ମାଧ୍ୟମରେ ସେମାନେ ଦେଉଛନ୍ତି। ଏଇଟା ଭୁଲ କଥା। ଏଭଳି ଫେସିଆଲ ଫିଲର କିଟ୍ରେ ରହୁଛି ନିସ୍ତେଜଜନକ କ୍ରିମ୍, ଇଞ୍ଜେକ୍ସନ୍, ଛୁଞ୍ଚି ଏବଂ କୋଲାଜେନ୍ ହାଲୁରୋନିକ୍ ରାସାୟନିକ ପଦାର୍ଥ। ଆକ୍ଚୁଆଲି ଆମର ଦୁଇ ପ୍ରକାର ରହୁଛି ରାସାୟନିକ ପଦାର୍ଥ, କୋଲାଜେନ୍, ହାଲୁରୋନିକ୍ ରହୁଛି, ଆଉ ଅଲଗା ଅଲଗା ବି ରାସାୟନିକ ପଦାର୍ଥ ଆମର ଆସୁଛି, କେମିକାଲ ଭଳି ଅନେକ ବିପଜ୍ଜନକ ପଦାର୍ଥ ବ୍ୟବହାର କରୁଛନ୍ତି। ଅନେକ ମହିଳା ଏହାକୁ ବ୍ୟବହାର କରି ସାମୟିକ ଯୌବନ ଫେରି ପାଇବା ପରେ ପୁନଃ ବ୍ୟବହାର କରି ପସ୍ତାଉଛନ୍ତି। ଏହାର ବିଷାକ୍ତ ପ୍ରତିକ୍ରିୟା ଯୋଗୁଁ ମୁଖମଣ୍ଡଳ କିଛି ଅଂଶ ରୁକ୍ଷ ତଥା ବିକୃତ ହୋଇଯାଉଛି। ତେଣୁ ଏସବୁ ସାମଗ୍ରୀ ପ୍ରତି ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ।